The portal on Jaivik Kheti, online national
ଯାହା ଆଶା କରାଯାଉଥିଲା, ଶିଥିଳ ଅର୍ଥନୀତିରେ ସ୍ଫୂର୍ତ୍ତି ଆଣିବାକୁ କୃଷିକୁ ଫୋକସରେ ରଖିଛନ୍ତି ଅର୍ଥମନ୍ତ୍ରୀ। 16 ସୂତ୍ରୀ ଯୋଜନା ମାଧ୍ୟମରେ 2022 ସୁଦ୍ଧା କୃଷି ରୋଜଗାର ଦୁଇଗୁଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିଲାଗି କୃଷି ଓ ଜଳସେଚନ ପାଇଁ 1,60,000 କୋଟିର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 100ଟି ମରୁଡ଼ି ପ୍ରବଣ ଜିଲ୍ଲାରେ ଜଳ ସଙ୍କଟର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ପିଏମ୍ କୁସୁମ ଯୋଜନାରେ 20 ଲକ୍ଷ ଚାଷୀଙ୍କୁ ସୋଲାର ପମ୍ପ ମିଳିବ। ଆଦର୍ଶ କୃଷି ନିୟମ ପାଳନ କରୁଥିବା ରାଜ୍ୟମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ। 2020-21 ପାଇଁ କିଷାନ କ୍ରେଡିଟ୍ରେ 15 ଲକ୍ଷ କୋଟିର ଟାର୍ଗେଟ ରହିଛି।
Our government is committed to the goal of doubling farmers' incomes by 2022. 16 action points, but the first one is to encourage those state governments who undertake implementation of following model laws which are already passed and issued by the central government. Our government will provide viable
ଗ୍ରାମାଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରୁ ଫଳ ଓ ପନିପରିବା ଭଳି ଶୀଘ୍ର ନଷ୍ଟ ହେଉଥିବା କୃଷିଜାତ ଦ୍ରବ୍ୟର ପରିବହନ ଲାଗି କିଷାନ ରେଲ ଓ କୃଷି ଉଡ଼ାନ ଯୋଜନା ଆରମ୍ଭ ହେବ। 2025 ସୁଦ୍ଧା ଦୁଗ୍ଧ ପ୍ରକ୍ରିୟାକରଣ ଦୁଇଗୁଣ ହେବ। 2025 ସୁଦ୍ଧା ଗୃହପାଳିତ ପଶୁଙ୍କ ରୋଗଜନିତ ମୃତ୍ୟୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ, 2022-23 ସୁଦ୍ଧା 200 ଲକ୍ଷ ଟନ୍ ମାଛ ଉତ୍ପାଦନ ଓ 2024-25 ସୁଦ୍ଧା 1 ଲକ୍ଷ କୋଟି ଟଙ୍କାର ମତ୍ସ୍ୟ ରପ୍ତାନୀ ପାଇଁ ଲକ୍ଷ୍ୟ ରହିଛି। ଗ୍ରାମାଞ୍ଚଳରେ ଧନଲକ୍ଷ୍ମୀ ଯୋଜନାରେ ବିହନ ବ୍ୟାଙ୍କ ସୃଷ୍ଟି କରାଯିବ। ରପ୍ତାନୀ ଓ ବଜାର ସୁବିଧା ପାଇଁ ଗୋଟିଏ ଜିଲ୍ଲାରେ ଗୋଟିଏ ଫଳ କିମ୍ବା ପନିପରିବା ଚାଷକୁ ଗୁରୁତ୍ୱ ଦିଆଯିବ। ତେବେ ଚାଷୀ ନେତା କହିଛନ୍ତି, ଏହାଦ୍ୱାରା କ୍ଷୁଦ୍ର ଚାଷୀ ବହୁଳ ଭାବେ କ୍ଷତିଗ୍ରସ୍ତ ହେବେ।
କର୍ପୋରେଟ୍ ଏବଂ ବଡ଼ ବ୍ୟବସାୟୀମାନଙ୍କୁ ଫାଇଦା ଦେବ ଏବଂ ଚାଷୀ, ସାଧାରଣ ଛୋଟ ଚାଷୀକୁ, କିଷାନକୁ ମାରିଦେବ। ଗୋଟେ ଜିଲ୍ଲାରେ ଏକକ ୟୁନିଟ୍ କରିକିରି ଗୋଟିଏ ପ୍ରକାର ଚାଷ କରିବେ, ଏକ୍ଜାକ୍ଟ ସେଇ କଥା, ଡାଇଭର୍ସିଟିକୁ ଖତମ କରିବେ, ଛୋଟ ଚାଷୀ ମରିଯିବେ। ବଡ଼ ଚାଷୀ ନାଁରେ ବଡ଼ କର୍ପୋରେଟ୍ ସେକ୍ଟର, ବଡ଼ ବ୍ୟବସାୟୀମାନେ 10,000 ଏକର ଜମି କିଣିକିରି ଗୋଟିଏ ପ୍ରକାର ଫଳ କରିବେ ଏବଂ ତାକୁ ସିଏ ମାର୍କେଟ ସହିତ ଲିଙ୍କ କରିବେ।
Bureau report, OTV.